କ'ଣ କହୁଛ? ତ ମ୍ୟାଡ଼ାମ୍ ଆସିଲେଣି, କ'ଣ ନେଇକି ଆସିଛନ୍ତି ଗାଁରୁ? ମୋତେ ଖାଇବା ପାଇଁ ଡାକୁଛନ୍ତି କ'ଣ? ହଁ, ମାଛ ମଞ୍ଜି। ମାଛ ମଞ୍ଜି ଭାଜିକି ଗାଁରୁ ଧରି ଆସିଛ?
ହଁ, ତମେ ମାଛ ମଞ୍ଜି ଭାଜିକି ଭଲ ଲାଗୁଛି।
ଏଇଟା ମାଛ ମଞ୍ଜି ଏମିତି ପଲିଥିନରେ ଏମିତି ତମ ଗାଁରେ ଏମିତି ବିକ୍ରି ହୁଏ?
ବିକ୍ରି ହୁଏ ମାଛ ମଞ୍ଜି, ମାଛର ମଞ୍ଜି।
ମାଛ ମଞ୍ଜି ଭଜା ହେଇକିରି ଅଛି। ସତ ନା ଡୁପ୍ଲିକେଟ୍ ନା କ'ଣ?
ଟେଷ୍ଟ କଲେ ଜଣା ପଡ଼ିବ। ହେଲା, ଟେଷ୍ଟ କରିବା ତ। ନିଅ।
ଏଇଟା ମାଛ ମଞ୍ଜି।
ଟେଷ୍ଟ କର। କି ଅନଉଛ ସେଇଟାକୁ?
ଏଇଟା କି ମାଛ ମଞ୍ଜି ଦେଖୁଛି ଆଉ। ବଢ଼ିଆ ଟେଷ୍ଟ ହଉଛି ଆଉ। ଆର ନା ମାଛ ମଞ୍ଜି, କିନ୍ତୁ ମାଛ ମଞ୍ଜି ନୁହଁ।
ଆଉ?
ଏଇଟା ତ ନମକିନ୍ ପରି ଲାଗୁଛି, ରାଗ ଲୁଣି। ଆମ ମାନେ ଛୋଟବେଳେ ସବୁ ଆମ ଯୋଉ ସ୍କୁଲ ନୁହଁ, ଏମି ସ୍କୁଲ ପଢିବା ସମୟରେ ସେ ସ୍କୁଲ ସାମ୍ନାରେ ଜଣେ ବୁଢୀ ଆଣି ବିକୁଥିଲେ ଛୋଟ ଛୋଟ। ସିଏ କହୁଥିଲା କି ଆପାଚି ଖଜା। ତମେ କିନ୍ତୁ ଏଇଟା କହୁଛ କି ମାଛ ମଞ୍ଜି। ଦେଖ, ନିଜ ପସନ୍ଦ ତ ସେଥିପାଇଁ ଏଇଟା ଟୁକଟୁକା ଧରିକି ଆସିଛନ୍ତି ଆଉ। ଟୁକଟୁକା।
ଟେଷ୍ଟ ନା?
ଟେଷ୍ଟ ଅଛି, କିନ୍ତୁ କେତେବେଳେ କେତେବେଳେ ଖାଇବା ଆଣିଛ ନା ସବୁବେଳେ? କଣ ଏତେ ସେତେ ତ ମୁଁ ସବୁବେଳେ ସବୁ ଖାଇଦିଏ ଆଉ ନାଇଁ। ମାଛ ମଞ୍ଜି, ୟେସ୍।